ପଞ୍ଚଭୂତ ଆଉ ତ୍ରିପୁର ତତ୍ତ୍ୱରେ ହେଇଥିବା ଅସୁର ସେନା ଏବେ ପ୍ରସ୍ତୁତ। ଏବେ ସେମାନଙ୍କ ଜୀବନ ସଞ୍ଚାର ପାଇଁ ଯଜ୍ଞର ଅଗ୍ନିକୁ ଆହୁରି ଶକ୍ତି ପ୍ରଦାନ କରିବାକୁ ହବ, ଆଉ ସେଥିପାଇଁ ମୋର ଆହୁରି ସାମଗ୍ରୀ ଆଉ ଘୃତ ଆବଶ୍ୟକ। ଶୀଘ୍ର ଯାଅ ଆଉ ନେଇକି ଆସ ଏ ସାମଗ୍ରୀ।
ଆମେ ଯଦି ଯଜ୍ଞରେ ବାଧା ଉତ୍ପନ୍ନ କରିବା, ତେବେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଧ୍ୟାନ ଆକୃଷ୍ଟ ହେବ, ଆଉ ସେ ବିଘ୍ନକୁ ଦୂର କରିବା ପାଇଁ କୌଣସି ଉପାୟ ବାହାର କରିଦେବେ। କିନ୍ତୁ ଆମେ ତାହା ପୂର୍ଣ୍ଣ ହେବାରେ ବିଳମ୍ବ ନିଶ୍ଚୟ ଉତ୍ପନ୍ନ କରିପାରିବା। ସେଥିପାଇଁ ସେବକମାନେ ସେଠି ପହଞ୍ଚିବା ପୂର୍ବରୁ ଆମକୁ ସେ ସ୍ଥାନରେ ପହଞ୍ଚିବାକୁ ହବ, ଯୋଉଠି ହୋମର ସାମଗ୍ରୀ ଆଉ ଭଣ୍ଡାର ଘର ଅଛି। ଚାଲ ମୂଷିକ, ଯେଉଁ ଦିଗରେ ସେ ସେବକମାନେ ଯାଉଛନ୍ତି, ଭଣ୍ଡାର ଘର ବି ନିଶ୍ଚୟ ସେ ଦିଗରେ ଥିବ।
ଓಂ ନମୋ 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 ସ୍ୱାହା। ଓಂ ନମୋ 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 ସ୍ୱାହା।
ତାହେଲେ ଏଠି ଅଛି ସବୁ ସାମଗ୍ରୀ। ମତେ ଶୀଘ୍ର କିଛି ଉପାୟ କରିବାକୁ ହବ, ଯେମିତି ଅସୁର ସୈନ୍ୟ ସେଠିକି ନ ଯାଇପାରନ୍ତି। ହଁ, ଏଇ ଉପାୟ ଭଲ ହବ। ଶୁଣ୍ଡ ଭାଇ।
ଆରେ ଆରେ ଆରେ, ଏ ପବନ କୋଉଠୁ ଆସୁଛି? ଆରେ, ଏ ବାୟୁ କୋଉଠୁ ଉତ୍ପନ୍ନ ହଉଛି?
ବହୁତ ବଢିଆ ପ୍ରଭୁ।
ଦେଖିଲ ମୂଷିକ, ଏବେ ଆମର ଯାହା କରିବାର ଅଛି ସେଥିପାଇଁ ଟିକେ ସମୟ ମିଳିଗଲା।
ହଁ ପ୍ରଭୁ।
ମୂଷିକ, ଶୀଘ୍ର ଚାଲ ଭଣ୍ଡାର ଘର ଭିତରକୁ।
ପ୍ରଭୁ, ଏଠି ତ ହୋମର ସାମଗ୍ରୀ ଆଉ ଘିଅ ବହୁତ ମାତ୍ରାରେ ଅଛି।
ହଁ, ଯେତେ ବଡ଼ ଷଡ଼ଯନ୍ତ୍ର, ପ୍ରସ୍ତୁତି ବି ସେତିକି ବିଶାଳ। କିନ୍ତୁ ଏବେ ସମୟ ଆସିଯାଇଛି ବିଘ୍ନକର୍ତ୍ତା ରୂପରେ ବିଘ୍ନ ପକେଇବାର। ମୂଷିକ, ସେ ଅସୁର ସୈନ୍ୟ ଏଠିକି ଆସିବା ପୂର୍ବରୁ ଏ ଘିଅ ଆଉ ସାମଗ୍ରୀକୁ ସମାପ୍ତ କରିବାକୁ ହବ ଆମକୁ।
ହଁ ହଁ ପ୍ରଭୁ।
ମୂଷିକ, ତମେ ସାମଗ୍ରୀ ନଷ୍ଟ କର, ମୁଁ ଘିଅର ଉପାୟ କରୁଛି।
ହଁ ହଁ ପ୍ରଭୁ, ଚାଲନ୍ତୁ ଆରମ୍ଭ କରିବା।
ଶୀଘ୍ର ଚାଲ, ଗୁରୁଦେବ ଅପେକ୍ଷା କରିଛନ୍ତି। ଶୀଘ୍ର ଚାଲ।
ହଁ ହଁ ମୂଷିକ, ସବୁ ସାମଗ୍ରୀ ନଷ୍ଟ କରିଦିଅ।
ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଅପେକ୍ଷା କରାଇବା ଠିକ ନୁହେଁ। ଶୀଘ୍ର ଚାଲ।
ଶୀଘ୍ର କର ମୂଷିକ, ଅସୁର ସେବକ ଖୁବ୍ ଶୀଘ୍ର ଏଠି ପହଞ୍ଚିଯିବେ।
ଇଏ କଣ ହେଲା?
ସବୁ ସାମଗ୍ରୀ ଆଉ ଘିଅ କେମିତି ଲୁପ୍ତ ହେଇଗଲା? ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ ତାଙ୍କର କ୍ରୋଧ ଆମକୁ ଭସ୍ମ କରିଦେବ। କିନ୍ତୁ କିଏ କରିଲା ଏ ଦୁଃସାହସ? ଗଲା କୁଆଡେ?
ଇଏ ତ ଭଲ ହେଲା ପ୍ରଭୁ ଯେ ଏପଟେ ସେ ସେବକମାନେ ଭଣ୍ଡାର ଘରେ ପ୍ରବେଶ କଲେ ଆଉ ସେପଟେ ଆମେ ବାହାରି ଗଲୁ। ଏବେ ସେମାନେ ଏହା ଭାବୁଥିବେ ଯେ ସାମଗ୍ରୀ ଆଉ ଘିଅ କିଏ ନଷ୍ଟ କଲା।
ହଁ ମୂଷିକ। ତେବେ ଚାଲ ମୂଷିକ, ଆମେ ଅସୁରଙ୍କ ଏ ଅଧର୍ମ କାର୍ଯ୍ୟରେ ଆହୁରି ଟିକେ ବିଘ୍ନ ଉତ୍ପନ୍ନ କରିବା।
ହଁ ହଁ ପ୍ରଭୁ, ନିଶ୍ଚୟ।
ବିଘ୍ନହର୍ତ୍ତା ଶ୍ରୀ ବିନାୟକ ବିନାୟକ ବିନାୟକ, ବିଘ୍ନହର୍ତ୍ତା ଶ୍ରୀ ବିନାୟକ ବିନାୟକ ବିନାୟକ, ବିଘ୍ନହର୍ତ୍ତା।
ଏବେ ଏ କବଚ ଗୁମ୍ଫାରେ ସମାହିତ ହେଉଥିବା ତତ୍ତ୍ୱର ଶକ୍ତିକୁ ରୋକିବ। ଅଗ୍ରସର ହୁଅ ମୂଷିକ।
ବିନାୟକ ବିନାୟକ, ବିଘ୍ନହର୍ତ୍ତା ଶ୍ରୀ ବିନାୟକ।
ପ୍ରତ୍ୟୟ ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଣେଶ ନିଜ ଚେଷ୍ଟାରେ ସଫଳ ହୋଇଛନ୍ତି। ଆମର ଉର୍ଜା ଫେରି ଆସୁଛି।
ହଁ ଦେବରାଜ।
ପଞ୍ଚତତ୍ତ୍ୱର ପ୍ରବାହ ଶିଥିଳ ହେଇଗଲା କଣ ପାଇଁ? ପ୍ରତ୍ୟୟ ହଉଛି ଯେ କେହି ମୋ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଅନ୍ୟଥା ମୋ କାର୍ଯ୍ୟର ଗତି କମିଗଲା କାହିଁକି? ଓಂ ଭୀଂ ପ୍ରାଂ ଭୀଂ ତ୍ରଂ ସ୍ୱାହା। ନାଇଁ, ହୋମର ସାମଗ୍ରୀ ସମାପ୍ତ ହେଇପାରିବନି। ମୁଁ ମୋ ସେବକଙ୍କୁ ସାମଗ୍ରୀ ଆଉ ଘୃତ ଆଣିବାକୁ ପଠେଇଥିଲି। ଏତେ ବିଳମ୍ବ କାହିଁକି କରୁଛନ୍ତି ସେମାନେ?
ଏପର୍ଯ୍ୟନ୍ତ ସମସ୍ତେ ସ୍ତମ୍ଭିତ ଅଛନ୍ତି। ମୁଁ ପୁନଃ ମୋ ସ୍ଥାନ ଗ୍ରହଣ କରୁଛି ଆଉ ତାଙ୍କ ସ୍ତମ୍ଭନ ଭଙ୍ଗ କରୁଛି। କଣ ହେଲା, ଆପଣ ରହିଗଲେ କାହିଁକି? ଲଡୁ ଖୁଆନ୍ତୁ ମତେ।
ହଁ ମହାଦେବ ପୁତ୍ର, ମୁଁ ସେଇଆ କରିବା ପାଇଁ ଯାଉଥିଲି।
ଆହ, ବାସ୍ ପର୍ଯ୍ୟାପ୍ତ।
ଇଏ କଣ ପ୍ରଭୁ, ଆମେ ତ ଆପଣଙ୍କୁ ଲଡୁ ଖୋଇ ହିଁ ପାରିଲୁନି। ଆପଣଙ୍କର ଗୋଟିଏ ଲଡୁରେ ପେଟ ପୁରିଗଲା।
ୟାର କାରଣ ବି ଆପଣ କିଛି ସମୟରେ ଜାଣିଯିବେ, ଯେତେବେଳେ ଆପଣଙ୍କୁ ଜ୍ଞାତ ହବ ଯେ ଆଜି କେତେ ଘିଅ ପାନ କରିଛି ମୁଁ। ରୁହନ୍ତୁ, ଆପଣ ଦୁହେଁ ନିଜ ମନ କଷ୍ଟ କରନ୍ତୁ ନାହିଁ। ଯୋଉ ଲଡୁ ତାରକାକ୍ଷ ମତେ ଖୁଏଇଲେ, ତା ଆପଣଙ୍କ ଏତେ ଶ୍ରଦ୍ଧା ଆଉ ଭକ୍ତିରେ ପୂର୍ଣ୍ଣ ଥିଲା ଯେ ସେଥିରେ ମୋର ପେଟ ପୁରିଗଲା। ଆପଣ ଏଇ ବଳକା ଲଡୁ ତ୍ରିପୁରରେ ପ୍ରସାଦ ରୂପେ ବାଣ୍ଟି ଦେବେ।
ଯାହା ଆପଣଙ୍କ ଆଜ୍ଞା ପ୍ରଭୁ।
ଏବେ ଆପଣ ମତେ ଅନୁମତି ଦିଅନ୍ତୁ।
ଏତେ ଶୀଘ୍ର କାହିଁକି ପ୍ରଭୁ? ଆପଣଙ୍କ ସେବା ପାଇଁ ଆମକୁ କିଛି କ୍ଷଣ ସମୟ ଦିଅନ୍ତୁ।
ସେ ସୁଯୋଗ ଶୀଘ୍ର ପ୍ରାପ୍ତ ହେବ ଆପଣଙ୍କୁ। କିନ୍ତୁ ଏବେ ମତେ ଯାଇ ପିତାଶ୍ରୀଙ୍କୁ ଆପଣଙ୍କ ଭକ୍ତି ଆଉ ସେବା କଥା ଅବଗତ କରାଇବା ଉଚିତ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣଙ୍କ ମାଧ୍ୟମରେ ଆମ ପ୍ରାର୍ଥନା ସ୍ୱୟଂ ମହାଦେବଙ୍କ ପାଖରେ ପହଞ୍ଚିବ। ଆସନ୍ତୁ। ଆମକୁ ନିଜ ସାନ୍ନିଧ୍ୟର ସୌଭାଗ୍ୟ ପ୍ରଦାନ କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଭୁ।
ପୁତ୍ରଙ୍କର ହଠାତ୍ ଏମିତି ଆଗମନ ଆଉ ସେମିତି ଶୀଘ୍ର ପ୍ରସ୍ଥାନ କରିବାଟା କଣ ପାଇଁ?
ସମ୍ଭବ ହେଇଥିବ ଭ୍ରାତାଗଣ, ଇଏ ସେ ଦୁଷ୍ଟ ଦେବତାଙ୍କର କୌଣସି ଛଳନା ହେଇଥିବ।
ଭ୍ରାତାଶ୍ରୀ, ଏଠିକି ଆସି ଆମ ଉଦ୍ଦେଶ୍ୟ ଆଉ ଜାଣିପାରିନାହାନ୍ତି ତ ମହାଦେବ ପୁତ୍ର?
ତମେ ଦି ଜଣ ଶୀଘ୍ର ଯାଅ ଆଉ ଯାଇ ଦେଖ ଯେ ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟଙ୍କ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ନା ନାହିଁ। ଏବେ ଆମ ବାସ୍ତବିକ ପ୍ରୟୋଜନରେ ଆଉ ବିଳମ୍ବ ହେବା ଠିକ୍ ନୁହେଁ। ବହୁତ ଅପେକ୍ଷା କରିଛୁ ଏ ଦିନକୁ, ଏବେ ଆଉ ନୁହେଁ, ଏବେ ଆଉ ନୁହେଁ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତା। ପିତାଶ୍ରୀ, ତ୍ରିପୁରରେ ଆପଣଙ୍କ ଭକ୍ତଙ୍କୁ ମୁଁ ଭେଟିଲି। ଆଉ
ମୋର ବିଶ୍ୱାସ ଅଛି ଯେ ତମେ ସେଠାରେ କିଛି ବି ଅନୁଚିତ ଦେଖିନଥିବ।
ପିତାଶ୍ରୀଙ୍କୁ କେବଳ କଥାରେ ନୁହେଁ, ଅନ୍ୟ ପ୍ରକାରରେ ବୁଝେଇବାକୁ ହବ ଯେ ତ୍ରିପୁରାସୁରର ବାସ୍ତବିକତା କ'ଣ ଆଉ ସେଠି କ'ଣ ଚାଲିଛି। କିନ୍ତୁ କେମିତି? ମିଳିଗଲା ଉପାୟ। ହଁ ପିତାଶ୍ରୀ, ଆପଣଙ୍କ ବିଶ୍ୱାସ ଉଚିତ, ଅନୁଚିତ ତ କିଛି ବି ନଥିଲା ସେଠି। କିନ୍ତୁ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବାକୁ ଚାହୁଁଛି। ପିତାଶ୍ରୀ, ମାତା, ମୋ ସାଙ୍ଗରେ ଆସନ୍ତୁ। ମାତା ଦେଖ,
କେତେ କୋମଳ, କେତେ ମଧୁର ସ୍ୱର ଏ କୋଇଲିର।
ହଁ ମାତା, କିନ୍ତୁ ନିଜ ମଧୁର ସ୍ୱରରେ ସମସ୍ତଙ୍କ ମନ ମୋହୁଥିବା ଏ କୋଇଲିର ପଞ୍ଝା ଉପରେ ଟିକେ ଦୃଷ୍ଟି ପକାଅ।
ବେଳେବେଳେ କୋମଳତା ପଛରେ ନିଜର କ୍ରୂରତା ଲୁଚଉଥିବା ବ୍ୟକ୍ତି ନିଜକୁ ନିଜେ ପବିତ୍ର ଆଉ ଧାର୍ମିକ ବୋଲି ଦେଖେଇ ହେଇଥାନ୍ତି। ମିଠା ବାଣୀ ତ କୁହନ୍ତି, କିନ୍ତୁ ତାଙ୍କ ମନରେ କୁଟିଳତା ଭରି ରହିଥାଏ। ଆମକୁ କୋଇଲି ପାଖକୁ ନେଇ ଆସିବାର ତମର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି ପୁତ୍ର, ଯେ ଏଇ କୋଇଲି ସଦୃଶ ତ୍ରିପୁରାସୁରର ମଧ୍ୟ ଦୁଇଟି ଚରିତ୍ର ଅଛି।
ହଁ ପିତାଶ୍ରୀ, ତ୍ରିପୁରାସୁର ଆପଣଙ୍କୁ ଭକ୍ତି ନିଶ୍ଚୟ କରୁଛନ୍ତି, କିନ୍ତୁ ତାଙ୍କ ଭକ୍ତି ପଛରେ ଈଶ୍ୱରଙ୍କ ପ୍ରତି ସମର୍ପଣର ଭାବନା ନୁହେଁ, ଅପିତୁ ଈଶ୍ୱରଙ୍କ ଠାରୁ ନିରନ୍ତର କିଛି ପ୍ରାପ୍ତିର ଲାଳସା ରହିଛି। ପିତାଶ୍ରୀ, ସେମାନେ ଦିନ ରାତି ଆପଣଙ୍କୁ ପୂଜା କରୁଛନ୍ତି, ଯଦ୍ୱାରା ଆପଣ ତାଙ୍କୁ ବଧ କରିବେନି। ବ୍ରହ୍ମଦେବଙ୍କୁ ତପସ୍ୟାରେ ପ୍ରସନ୍ନ କରି ସେମାନେ ତ୍ରିପୁର ବରଦାନରେ ମାଗିଲେ, ଯେଉଁଠି ଦେବତା ମଧ୍ୟ ବିନା ଅନୁମତିରେ ପ୍ରବେଶ କରିପାରିବେ ନାହିଁ, ଯାହାର ଲାଭ ନେଇ ସେ ସେଠି ଦେବତା, ମହାଭୂତ ଆଉ ତ୍ରିପୁରର ଅଂଶ ଦ୍ୱାରା ଏଭଳି ଅପରାଜୟ ସେନା ଉତ୍ପନ୍ନ କରୁଛନ୍ତି, ଯାହାକୁ ସେ ପର୍ଯ୍ୟନ୍ତ ନଷ୍ଟ କରିହେବ ନାହିଁ ଯେପର୍ଯ୍ୟନ୍ତ ତ୍ରିପୁରର ବିନାଶ ନ ହେଇଛି।
ଗଣେଶ ଠିକ୍ କହୁଛି।
ହଁ ମାତା, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦେଖାଶୁଣାରେ ସେମାନେ ତ୍ରିଲୋକରେ ଅସୁରଙ୍କ ଆଧିପତ୍ୟ ସ୍ଥାପନ କରିବାର କୁଚକ୍ର କରୁଛନ୍ତି। ସେ ଅସୁର ସେନା ଜୀବିତ ହେଇ ସର୍ବତ୍ର ବିନାଶ କରିବା ପୂର୍ବରୁ ଆପଣଙ୍କୁ ସେ ତ୍ରିପୁରାସୁରର ବଧ କରିବାକୁ ହେବ ପିତାଶ୍ରୀ।
ମୁଁ ସ୍ପଷ୍ଟ ଦେଖିପାରୁଛି, ତ୍ରିପୁରର ନାଶ ନିମନ୍ତେ ଯାହା ଅନିବାର୍ଯ୍ୟ ସ୍ଥିତି ତାହା ଏବେ ଉତ୍ପନ୍ନ ହେଉଛି। ସ୍ୱାମୀ, ଯଦି ଏବେ ଆପଣ ବିଳମ୍ବ କରନ୍ତି, ତେବେ ଆଗାମୀ ସହସ୍ର ବର୍ଷ ଯାଏଁ ତ୍ରିପୁରର ନାଶ ଅସମ୍ଭବ।
ସହସ୍ର ବର୍ଷ ଯାଏଁ ଅସମ୍ଭବ ହେଇଯିବ? ଏମିତି କାହିଁକି ମାତା?
ପୁତ୍ର, ଯେବେ ବ୍ରହ୍ମଦେବ ତ୍ରିପୁରାସୁରକୁ ଅତି ସହଜରେ ବରଦାନ ଦେଇଦେଲେ, ତେବେ ସେମାନେ ବ୍ରହ୍ମଦେବଙ୍କୁ ଆଉ କିଛି ବି ମାଗିଲେ।
ପ୍ରଭୁ, ମୋ ଭ୍ରାତାଙ୍କ ଇଚ୍ଛା ଅନୁସାରେ ଆମକୁ ତ୍ରିପୁରର ବରଦାନ ଦେବାର କୃପା କରି ଆପଣ ଆମକୁ କୃତାର୍ଥ କଲେ। କିନ୍ତୁ ମୁଁ ଏବେ ବି ସନ୍ତୁଷ୍ଟ ନୁହେଁ। ମୋର ଗୋଟିଏ ଇଚ୍ଛା ଏବେ ବି ବାକି ଅଛି, ତାକୁ ବି ପୂର୍ଣ୍ଣ କରିବାର କୃପା କରନ୍ତୁ।
କୁହ ବତ୍ସ କମଳାକ୍ଷ, କଣ ଚାହୁଁଛ ତୁମେ?
ପ୍ରଭୁ, ମୋ ଭ୍ରାତାଙ୍କ ଇଚ୍ଛା ଅନୁସାରେ କେବଳ ମହାଦେବ ହିଁ ତ୍ରିପୁରର ନାଶ କରିପାରିବେ। କିନ୍ତୁ ସେତେବେଳେ ଯେବେ ସହସ୍ର ବର୍ଷ ପରେ ଆମ ତ୍ରିପୁରର ତିନି ପୁର ଗୋଟିଏ ସରଳ ରେଖାରେ ସ୍ଥିତ ରହିବ, ଆଉ ମହାଦେବ ନିଜର ଗୋଟିଏ ବାଣରେ ଆମର ତିନୋଟି ପୁର ଉପରେ ପ୍ରହାର କରିବେ।
ଯୋଉ ବାଣ ବାଣ ହେଇନଥିବ,
ଆଉ ସେ ବାଣ ସେଇ ଧନୁରୁ ଚାଲିବ
ଯୋଉ ଧନୁ ଧନୁ ହେଇନଥିବ,
ଆଉ ମହାଦେବ ବାଣ ସେଇ ରଥରେ ଆରୂଢ଼ ହେଇ ଚଳେଇବେ। ପ୍ରଭୁ, କେବଳ ସେହି ଅବସ୍ଥାରେ ତ୍ରିପୁର ଆଉ ଆମର ବିନାଶ ସମ୍ଭବ ହେବ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଅର୍ଥାତ୍ ଏଇଟା ହିଁ ଉଚିତ ସମୟ ତାଙ୍କ ବିନାଶର। ଅନ୍ୟଥା ତ୍ରିଲୋକରେ ତାଙ୍କର ଆଧିପତ୍ୟ ସ୍ଥାପିତ ହେଇଯିବ ଆଉ ସର୍ବତ୍ର ଅଧର୍ମର ଅନ୍ଧକାର ଖେଳିଯିବ।
ଯାହାଙ୍କ ମୁଖରେ ସର୍ବଦା ମୋ ନାମ ରହିଥାଏ, ନିଜର ସେ ଅନନ୍ୟ ଭକ୍ତଙ୍କ ଉପରେ ମୁଁ ମୋ ଅସ୍ତ୍ର କେମିତି ଚଳେଇ ପାରିବି ଗଣେଶ?
କିନ୍ତୁ ଆପଣଙ୍କର ସେ ଭକ୍ତ ତ ସମ୍ପୂର୍ଣ୍ଣ ସଂସାରର ଅନିଷ୍ଟ କରିବା ପାଇଁ ଯୋଜନା କରୁଛନ୍ତି ପିତାଶ୍ରୀ। ଆପଣଙ୍କ ପ୍ରତି ତାଙ୍କ ଭକ୍ତି ଢାଲ ହେଇ ତାଙ୍କୁ ରକ୍ଷା କରୁଛି, କିନ୍ତୁ ତାଙ୍କ ଭକ୍ତିର ଢାଲ ଏତେ ଶକ୍ତିଶାଳୀ ନୁହେଁ ପିତାଶ୍ରୀ।
ପୁତ୍ର, ତମର ଯାହା କରିବାର ଅଛି ଅତି ଶୀଘ୍ର କରିବାକୁ ହବ, କାହିଁକି ନା ତ୍ରିପୁର ଏବେ ଗୋଟିଏ ସରଳ ରେଖାରେ ସ୍ଥିତ ହେବାକୁ ଯାଉଛି। ଆଉ ଯେତେ ଶୀଘ୍ର ସେ ସେଇ ରେଖାରେ ସ୍ଥିତ ହେବ, ସେତେ ଶୀଘ୍ର ସେ ସେଇ ରେଖାରୁ ଉଭାନ ମଧ୍ୟ ହେଇଯିବ। ତମ ପାଖରେ ମାତ୍ର ଅଳ୍ପ ସମୟ ବାକି ଅଛି।
ମାତା, ମୋତେ ଜ୍ଞାତ ସମୟ ବହୁତ କମ୍। ଧର୍ମପରାୟଣଙ୍କର ବିଘ୍ନହର୍ତ୍ତା ମୁଁ, ଆଉ ଅଧର୍ମୀ ଆଉ ପାପୀଙ୍କର ବିଘ୍ନକର୍ତ୍ତା ବି ମୁଁ। କିଛି ଅନିଷ୍ଟ ହେବାକୁ ଦେବି ନାହିଁ, କିନ୍ତୁ ସେଥିପାଇଁ ମୋତେ ମାତୁଳଙ୍କର ସାହାଯ୍ୟ ନେବାକୁ ହବ।
ଇଏ କିପରି ବିଘ୍ନ? ଅକସ୍ମାତ ଏ ଅବରୋଧ କେମିତି ଉତ୍ପନ୍ନ ହେଲା? ନାଇଁ, ମୁଁ ମୋ ଅସୁର ସେନାଙ୍କ ନିର୍ମାଣ ନିଶ୍ଚୟ କରିବି। ଆଉ ଏଥିପାଇଁ ମୁଁ ମୋ ସମସ୍ତ ଅସୁରୀ ଶକ୍ତିକୁ ଆବାହନ କରି ଏ କାର୍ଯ୍ୟକୁ ପୂର୍ଣ୍ଣ ଆଉ ସଫଳ କରିବି।
ଇଏ କ'ଣ? ଆମ ଉର୍ଜା ପୁନଃ କ୍ଷୀଣ ହେଉଛି, ଅର୍ଥାତ୍ ସଙ୍କଟ ଏବେ ଟଳି ନାହିଁ।
ହଁ ଇନ୍ଦ୍ରଦେବ।
ସ୍ୱାହା। ନିଜ ରକ୍ତର ଆହୁତି ଦେଇ ଯଦି ଏ ଯଜ୍ଞର ଅଗ୍ନିକୁ ବଢ଼େଇବାର ଆବଶ୍ୟକ ଥାନ୍ତା, ତେବେ ତାହା ମଧ୍ୟ କରିଥାନ୍ତି ମୁଁ। କିନ୍ତୁ ଏ ଅସୁର ସେନା ଆଉ ଏ ଯଜ୍ଞ ଉପରେ କେବେ ବି ବିଘ୍ନ ଆସିବାକୁ ଦେଇନଥାନ୍ତି। ତ୍ରିପୁରର ଗୋଟିଏ ରେଖା ସ୍ଥିତ ହେବା ପୂର୍ବରୁ ଏ ଅସୁର ସେନାକୁ ଜୀବିତ କରିବି। ତାପରେ ତ୍ରିପୁରକୁ କେହି ବିନାଶ କରିପାରିବେନି।
ହର ହର ମହାଦେବ।
ଆମକୁ ଶୀଘ୍ର ତ୍ରିପୁରାସୁରକୁ ରୋକିବାକୁ ହବ, ନହେଲେ ତ୍ରିପୁର ସିଧା ରେଖାରେ ଆସି ସର୍ବତ୍ର ବିନାଶର କାରଣ ହେବ।
ବାହ୍ୟ ଆବରଣକୁ ଦେଖି ଭିତରର ସତ୍ୟତା ଜାଣି ହୁଏ ନାହିଁ। ବ୍ୟକ୍ତିଙ୍କୁ ଆବରଣ ଭିତରେ ଲୁଚିଥିବା ସତ୍ୟ ଜାଣିବାକୁ ଚେଷ୍ଟା କରିବା ଉଚିତ।
ଏ ଅରିହନ ପାଇଁ କି ଆଦେଶ ଅଛି ପ୍ରଭୁ? ଗଣେଶଙ୍କର ନିର୍ଦ୍ଦେଶ ଅନୁସାରେ ମିଥ୍ୟା ଭକ୍ତିର ଛଳନା ପଛରେ ଯିଏ ଲୁଚିଛନ୍ତି, ତାଙ୍କର ମନର ଛଳନାକୁ ସାମ୍ନାକୁ ଆଣ। ତୁମ ଦୁଃଖକୁ ନାଶ କରିବା ପାଇଁ ଦିବ୍ୟ ଅମୃତ ଅଛି ଏ ଅରିହନ ପାଖରେ।
ତୁମେ ଆମକୁ ତା କୁହ ଯେ ତ୍ରିପୁରାବାସୀଙ୍କ ପାଇଁ ତମେ ଏମିତି କେଉଁ ପ୍ରକୃତ ସୁଖ ଆଣିଛ?
ଅରିହନ ପ୍ରୟାସ ତ କରୁଛନ୍ତି, କିନ୍ତୁ ତ୍ରିପୁରର ସତ୍ୟତା ଜାଣିବା ଏତେ ସହଜ ନୁହେଁ।
ପ୍ରଥମ ଦେବ।